ହ୍ୟାଲୋ ଫ୍ରେଣ୍ଡସ୍, ରିୟା ଅଛି ଘରେ। ଟାଇମ୍ କେମିତି ବିତୁଛି ବିଲକୁଲ ଟାଇମ୍ ଜଣା ହିଁ ପଡ଼ୁନି ସତ କହିବାକୁ ଗଲେ। ଆଉ ସକାଳୁ କାମ, ଖରାବେଳେ ତା ସାଙ୍ଗରେ ମସ୍ତି ବାହାର। ମାନେ ଆଜି 4ଟା 4:30 ହେଇଗଲାଣି, ଟିକେ ଖରା ପଳେଇଲାଣି ସାମ୍ନାରୁ, ସେଇଥିପାଇଁ ବସିଥିଲି ବାହାରେ। ଆଉ ଏଇଟା ଯେଉଁ ଏବେ ବନଉଛି ନା, ସେଟା ରିୟା ରାତିରେ ବନେଇଥିଲା କୋଷ୍ଟର। ମାନେ ଦିନବେଳା ପଢ଼ୁଛି, ରାତିରେ ଆମେ ଶୋଇଲା ପରେ ନା ସେଇ ପାଲା କରୁଛି। ଆଉ ଦୁଇ ପ୍ରକାର ଉଲ୍ ମିଶେଇକିରି ନା କୋଷ୍ଟର ବନେଇଛି। ଆଉ ଏବେ ମୋତେ କହିଲା, "ମମି, ତା ସାଇଡ଼୍ର ବର୍ଡ଼ର ଟିକେ ତୁ ବନେଇଦେ।" ସେଇଥିପାଇଁ ବସିକିରି ବାହାରେ ବସିକି ମୁଁ ବର୍ଡ଼ର ବନଉଥିଲି। ତା ସାଙ୍ଗରେ କଥା ହେଇକିରି ପ୍ରକୃତରେ ଟାଇମ୍ ପାସ୍ ହେଇଯାଉଛି। ଆଉ ଛୁଆ ନଥିଲେ ନା ପୁରା ମୁଣ୍ଡ ଖରାପ, ମାନେ ପୁରା ପାଗଳ ଲାଗୁଛି। କେମିତି ଏଇ ଶୀଘ୍ର, ଏତେ ଶୀଘ୍ର ବି ହେଇଗଲାଣି, ମାସେ ଏଇଠି ପଳେଇ ଆସିଲାଣି, ତାର ପୁରିଗଲା। ଏବେ ପଳେଇବ, ସେଇ ସଣ୍ଡେ ପଳେଇବ, ଆସନ୍ତା ସଣ୍ଡେ 15 ତାରିଖରେ ଯିବ ଭାରି। ସେଇଥିପାଇଁ ବି ଭଲ ଲାଗୁନି ଟିକେ। କିନ୍ତୁ କ'ଣ କରିବ, ଛୁଆଙ୍କୁ ପଢ଼ିବା ଲାଗି ତ ଛାଡ଼ିବାକୁ ବି ପଡ଼ିବ। ଆଉ ସନ୍ଧ୍ୟାବେଳେ ଆଜି ନା ବାପ ଛୁଆଙ୍କ ପାଇଁ ଅଣ୍ଡା ସିଝେଇଥିଲି, ଅଣ୍ଡା ଖାଇବେ। ଆଉ ଅଣ୍ଡାରେ କ'ଣ ହୁଏ ନା, ଟିକେ ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ବଏଲ୍ଡ ଏଗ୍ରେ ସେଇଟା ଭଲ ଲାଗେ, ମୋତେ ବି ଭଲ ଲାଗେ ସେମିତି ହିଁ। ଆଉ ସାରିକିରି ସନ୍ଧ୍ୟାବେଳେ ତାର ସେ କୋଷ୍ଟରଟା ବନେଇ ଦେଇଥିଲି। ସନ୍ଧ୍ୟାବେଳେ ଦୁଇ ଭଉଣୀ ଲାଗି ବନଉଛି ହେୟାର ବ୍ୟାଣ୍ଡ, ମାନେ rubber, sorry, rubber band। Rubber ବ୍ୟାଣ୍ଡରେ ମାନେ କ୍ରୋସ୍ରେ ଫୁଲ ବନେଇକିରି ଲଗାଉଥିଲି, ବନଉଛି। ସେଇଥିପାଇଁ ଯାହା ବନଉଛି ଏକା ଏଇଟା। ମାନେ ଆଜି ସନ୍ଧ୍ୟାବେଳ କାମ, ବେଶୀ ଟାଇମ୍ ଲାଗୁନି, ଅଧା ଘଣ୍ଟା ଭିତରେ ଗୋଟେ ଗୋଟେ ଫୁଲ ତ ହେଇ ହିଁ ଯିବ। ମୋତେ ରିୟା କହୁଛି, "ମମି, ତୁ ଏଇଟା ବନେଇକିରି ସେଲ୍ କରୁନୁ, ଭଲ ମାନେ ରେଟ୍ ବି।" କହିବାକୁ ଗଲେ କ୍ରୁସ୍ର ଯାହା ବି ଜିନିଷ ନା ଆପଣଙ୍କୁ ଟିକେ କଷ୍ଟଲି ହିଁ ପଡ଼େ। ଆପଣ ଯେଉଁଠୁ ବି କିଣନ୍ତୁ, ମିଶୋରୁ କିଣନ୍ତୁ, ଆମାଜନରୁ, ଯେଉଁଠୁ ବି କିଣନ୍ତୁ, ଟିକେ ରେଟ୍ ଅଧିକା ପଡ଼େ, କାହିଁକିନା ହାତ ତିଆରି ଜିନିଷ ତ ରେଟ୍ ହେବ ହିଁ। ଆଉ ଏ ଯେଉଁ କୋଷ୍ଟରଟା ଦେଖାଉଥିଲି, ଏଇଟା ରିୟା ବନେଇଥିଲା। ମୁଁ ତାର ସାଇଡ଼୍ ବର୍ଡ଼ରଟା ଏଇଟା ଯେଉଁ ବନେଇ ଦେଇଛି। ଆଉ ଗୋଟେ ବନେଇଛି, ସେ ବି ଗ୍ଲୋଭ୍ସ ହାତର ପିନ୍ଧିବା ପାଇଁ। ମୁଁ କହିଲି, "ଏଇଟା କାହିଁ ବନଉଛୁ?" କହିଲା, "ନା, ଏଇଟା ବନଉଛି ପଢ଼ାପଢ଼ି କଲାବେଳକୁ ଶୀତ ଦିନେ।" ମୁଁ କହିଲି, "ଏବେ ଶୀତ ତ ନାହିଁ, କାହିଁ ବନଉଛୁ?" କହିଲା, "ନା, ଏବେ ଘରେ ଅଛି ନା ବନଉଛି।" ମୋତେ ବି ଭଲ ଲାଗିଲା, ଆଙ୍କୁ ବି ପସନ୍ଦ ହେଲା। କହିଲା, ଆଙ୍କୁ କହିଲା, "ପାପା, ତମକୁ ଯେଉଁ ଦରକାର ନା, ମମି ତମ ପାଇଁ ବନେଇଦେବ ଭଲକିରି।" ଏଇଟା ରିୟା ବନେଇଛି। ମୁଁ ବିଲକୁଲ ଗୋଟେ ଲାଇନ୍ ବି ସେଠିରେ ବନେଇଛି, ମାନେ ବନେଇନି, ସେ ତାର ନିଜେ ହିଁ ବନେଇଛି। ଆପଣଙ୍କୁ କେମିତି ଲାଗିଲା ରିୟାର କାରନାମା କହିବେ। ଆଉ ତା ସହିତ ତ ସତ କହିବାକୁ ଗଲେ ଟାଇମ୍ ବହୁତ ଶୀଘ୍ର ହିଁ ପଳଉଛି।